ଆଫ୍ଟର 2 ଇୟର୍ କୋଭିଡ଼ ପରେ ଆମେ ବୁଲିବା ପାଇଁକା ବାହାରିଲୁ। ତ 2 ବର୍ଷ ଯାକ ଆମେ ଘରେ ହିଁ ଥିଲୁ। ତ ଆଜି ମୋ ସାନ ଭାଇର ବର୍ଥଡ଼େ ଥିଲା। ତ ଏଠି ବହୁତ ଗଭର୍ଣ୍ଣମେଣ୍ଟର ବହୁତ ଭଲ ସିଷ୍ଟମ୍ ହେଇଛି, ବହୁତ ଭଲ ବଟାନିକାଲ ପାର୍କ, ବହୁତ ଭଲ ଜାଗା। ସୋ ଆମେ ଏଠିକି ଟୋଟାଲ୍ ହୋଲ୍ ଫ୍ୟାମିଲି ଆସିଥିଲୁ ଫିଷ୍ଟ କରିବା ପାଇଁକା। ସୋ ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କଲୁ ଆଣ୍ଡ ଟୋଟାଲ୍ ଫ୍ୟାମିଲି ଆମେ ଏଠି ଆଭେଲେବୁଲ୍ ଅଛୁ। ତ ଆମେ ଟିକେଟ୍ କରିନା ତ ଆସିଲୁ ହୋଲ୍ ଫ୍ୟାମିଲି। ଆଣ୍ଡ ଏଠି ଭଲ ପାଣି ସୁବିଧା ସବୁ ଅଛି, ବହୁତ ଭଲ ଜାଗା, ବହୁତ ମାନେ ପରିବେଶ ଭଲ, ମାନେ ଟୋଟାଲ୍ ଉପରେ ନେଚର୍ କହିବାକୁ ଗଲେ ଟୋଟାଲ୍ ମାନେ ଗଛ, ଫୁଲ, ଫଳ ସବୁ, ମାନେ total nature. So nature is very beautiful, so ବହୁତ ଖୁସି ଲାଗିଲା।
ଥିଲା 2 ବର୍ଷରେ ଡ୍ୟୁ ଟୁ ମାନେ କୋଭିଡ଼ କଟକଣା ପାଇଁ ପ୍ରାୟ ତାଙ୍କର ବହୁତ ବ୍ୟବହାର ହେଉନଥିଲା। ସୋ this year ଏବେ ସବୁ ପିଣ୍ଡିରେ ଯେତେ ରିପେୟାର ଦରକାର ଥିଲା, ପ୍ଲସ୍ ସଫା କରିବାରେ, so everything has been completed. ଯେ ଜାଗାରେ even CCTV and other things କାମ କରୁନଥିଲା, ସେ ତାଙ୍କର ଫେଜ୍ ୱାଇଜ୍ ଏବେ ସିସିଟିଭିରେ ମରାମତି ଏବଂ ନୂଆ ସିସିଟିଭି ବି ଲଗା ହେଉଛି। ପ୍ଲସ୍ ଆପ୍ରୋଚ୍ ରୋଡ଼ ଏବେ ତ କମ୍ପ୍ଲିଟ୍ ହେଇନାହିଁ, but steel vehicle directly ଏନ୍ଏଚ୍ରୁ botanical garden ଆସିପାରିବେ। ଏବଂ ସଟରଡେ ସଣ୍ଡେରେ ମାନେ police plus our own security staff ଅଧିକା ସଂଖ୍ୟାରେ ରହିବେ, so that there will be no ପାର୍କିଂରେ ଅସୁବିଧା ବି ହେବନି, plus any other unwanted incidents ବି ହେବନି।
ମଜା ଲାଗୁଛି ବହୁତ। ସାଙ୍ଗସାଥି 2 ବର୍ଷ ପରେ ଆମେ ଆସିଛୁ, ବହୁତ ଖୁସି ଲାଗୁଛି। ଆମେ ଟାଇମ୍ ନେଇକି ଆସିଛୁ, ଯିବୁ 5ଟା ପରେ ଯିବୁ ଆଉ ବୁଲାବୁଲି ଟିକେ କରିବୁ, ଖାଇବା ପିଇବା କରିବୁ, ଯିବୁ ଆଉ ଟିକେ ଏନ୍ଜୟ କରିକି ଯିବୁ ଆଉ।
କେତେ ଜଣ ପିଲା ଆସିଛନ୍ତି?
ଆମେ 14ରୁ 13 ଜଣ ଭିତରେ ଆମେ ଆସିଛୁ, ଏନ୍ଜୟ କରିକି ଯିବା ଆଉ।
ରୋଷେଇ କରୁଛନ୍ତି ଆପଣ?
ଆଉ ହାତରେ ରୋଷେଇ କରିକି ଖାଇ ପିଇକି ଏନ୍ଜୟ କରିକି ଯିବା ଆଉ।
ଯେଉଁ ସିଷ୍ଟମ ରହିଛି ସରକାରଙ୍କର
ବହୁତ ସୁନ୍ଦର, ବହୁତ ସଫାସୁତୁରା, ବହୁତ କ୍ଲିନ୍ ଆଣ୍ଡ କ୍ଲିନ୍, ଭଲ ଲାଗୁଛି।